ଅନ୍ୱେଷା ଛାତ୍ରାବାସରେ ହୋଇଛି ଏକର ଏକର ମକା ଚାଷ। ପ୍ରଶାସନର ଦୃଷ୍ଟି ପଡ଼ିନି। ଦୋଷୀ ଉପରେ ଦଣ୍ଡବିଧାନ କରିବା ପାଇଁ ଦାବି କଲେ କଂଗ୍ରେସ ନେତା। ଅନ୍ୱେଷା ଛାତ୍ରାବାସରେ ହୋଇଛି ଏକର ଏକର ମକା ଚାଷ। ହଷ୍ଟେଲ ସୁପରିଟେଣ୍ଡେଣ୍ଟ କଲେ ହଷ୍ଟେଲ ଭିତରେ ମକା ଚାଷ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ମଧ୍ୟ ପଡ଼ିନି ପ୍ରଶାସନର ନଜର। ଖାଲି ସେତିକି ନୁହେଁ, ଗଣଶିକ୍ଷା ମନ୍ତ୍ରୀ ଘରରୁ ରହିଛି ମାତ୍ର 4 କିଲୋମିଟରରେ ଏହି ଅନ୍ୱେଷା ହଷ୍ଟେଲ। କଥାରେ ଅଛି, ଦୀପ ତଳ ଅନ୍ଧାର। ଠିକ୍ ସେହିପରି ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ହଷ୍ଟେଲରେ ଏପରି ଅବସ୍ଥା। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ଥିବା ଅନ୍ୱେଷା ଛାତ୍ରାବାସର ଦୃଶ୍ୟ ନ କହିବା ଭଲ। ଶିକ୍ଷକଙ୍କୁ ସରକାର ଦରମା ଦେଉଥିଲେ ବି ପୁରୁନି ଶିକ୍ଷକଙ୍କର ପେଟ। ତେବେ ତ ହଷ୍ଟେଲ ବାଉଣ୍ଡ୍ରି ଭିତରେ କରିଛନ୍ତି ମକା ଚାଷ। ଆଉ ଯେତିକି ଜାଗା ପଡ଼ିଛି, ସେଥିରେ ଖାଲଖମା ଆଉ ସବୁଆଡ଼େ ଘାସ ହିଁ ଘାସ। ଖବର ପାଇ କଂଗ୍ରେସ ନେତା ସନରାଜ ଗଣ୍ଡ ବ୍ଲକ କାର୍ଯ୍ୟାଳୟଠାରେ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଥିଲେ। କିନ୍ତୁ ଡବ୍ଲ୍ୟୁଇଓ ଏ ବାବଦରେ କଥାକୁ ଖଣ୍ଡନ କରି ମୋବାଇଲରେ ହଷ୍ଟେଲ ଭିତରେ ଫଟୋ ଦେଖାଇ ସବୁ ସଫାସୁତୁରା ଅଛି ବୋଲି କହିଥିଲେ। ସତ୍ୟାସତ୍ୟ ଜାଣିବାକୁ ହଷ୍ଟେଲ ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ୱେଲଫେୟାର ଅଫିସରକୁ ହଷ୍ଟେଲକୁ ଡାକି ଦୃଷ୍ଟି ଆକର୍ଷଣ କରିଥିଲେ ସନରାଜ ଗଣ୍ଡ। 10 ଦିନ ଭିତରେ ଏହି ହଷ୍ଟେଲ ପରିସର ସଫା ହେବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀସାଗର ମାଝୀ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଭିନ୍ନ ସମୟରେ ବିଭିନ୍ନ ଜାଗା ହଷ୍ଟେଲ ସ୍କୁଲରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ଏଠି ମଧ୍ୟ ସେଭଳିଆ ଘଟଣା ନ ଘଟିପାରେ ବୋଲି କ'ଣ ଆମେ କହିପାରିବା? ତ ଏଇସବୁ ପରିସ୍ଥିତିକୁ ନେଇକରି ଆମେ ଏ ବିଡ଼ିଓ ଆଉ ବିଡ଼ିଓ ସାର୍ଙ୍କୁ ଆମେ ଏଇ କମ୍ପ୍ଲେନ୍ କଲୁ। ତାଙ୍କେ ବି ଆସି ଦେଖିଲେ, ନିଜେ ବି ସ୍ୱୀକାର କଲେ। 2 ଏକରରୁ ଉର୍ଦ୍ଧ୍ୱ ଚାଷ ଏଇଟା କାହା ସ୍ୱାର୍ଥରେ କରାହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହିଁଲୁ। ମାତ୍ର ତାଙ୍କେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ କଳ, ସେମାନଙ୍କର ଏଠି ଭାଗବଣ୍ଟା ଅଛି। ଆଉ ସେମାନେ ଯେଉଁ ପିସି କାରବାର କରିକିରି ଏଠି ଯେଉଁ ଟଙ୍କା ଆସୁଛି ଅନ୍ୟ ହଷ୍ଟେଲ ସ୍କୁଲ ଗୁଡ଼ାକରେ, ଯେଉଁଟାକି ଆମର ନିରୀହ ଗରିବ କୋମଳମତି ଛୁଆମାନଙ୍କର ପାଇଁ ଯେଉଁ ଖାଦ୍ୟ, ତାକୁ ସେମାନେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଏଥିରେ ଜଣାପଡ଼ୁଛି। ଆଉ ଯେଉଁ ସଫାସୁତୁରା ବାବଦରେ, ଯେଉଁ ସରାଉଣ୍ଡିଂକୁ ଏକ କ୍ଲିନ୍ ରଖିବା ବାବଦରେ ମଧ୍ୟ ସରକାର ତରଫରୁ ଆସୁଛି, ସେଭଳିଆ କିଛି ହେଉନାହିଁ। ଏହା ତାହାର ନଗ୍ନ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରିଲୁ ଆଉ ଏଇଟା ଅଭିଯୋଗ କରିଥିଲୁ। ଏଇଟା ଖୋଦ୍ ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଘରଠୁ ମାତ୍ର 4 କିଲୋମିଟର ଦୂରରେ ଇ ଅନ୍ୱେଷା ହଷ୍ଟେଲ ସ୍କୁଲ ଅଛି। ସେଠିର ଏଇ ପରିସ୍ଥିତି, ଏଭଳି ପରିସ୍ଥିତି ରାଇଘର ବ୍ଲକରେ ଅନେକ ସ୍କୁଲ ଗୁଡ଼ାକରେ ଏଭଳି ପରିସ୍ଥିତି ଅଛି, ଯେଉଁଟାକି ଖାଲି ସେମାନେ କାଗଜ କଲମରେ ଚାଲିଛି ଆଉ ଖାଲି ଫଟୋ ଭିଡ଼ିଓ ମାଧ୍ୟମରେ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଉଛନ୍ତି, ମାତ୍ର ସେଭଳିଆ କୌଣସି ନାହିଁ।